ହଡପ କରିବାକୁ ପଡୋଶୀ ଚଳାଇଛନ୍ତି ମନମାନି। ନିରୀହ ଦମ୍ପତିଙ୍କ ଉପରେ ଚଳାଇଛନ୍ତି ଜୁଲୁମ। ଖୁଲମ ଖୁଲା ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ ଚମକ, ଯାହାକୁ ନେଇ ଭୟଭୀତ ବୃଦ୍ଧ ଦମ୍ପତି। ଅଭିଯୋଗ ପରେ ମଧ୍ୟ ପୋଲିସ ନେଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଉଭୟ ପକ୍ଷରୁ ଜାଗାକୁ ନେଇ କୋର୍ଟରେ ମାମଲା ଥିଲେ ମଧ୍ୟ ସମ୍ପୃକ୍ତ ପଡୋଶୀ ବୃଦ୍ଧ ଦମ୍ପତିଙ୍କ ଜାଗାକୁ ଜବରଦଖଲ କରୁଛନ୍ତି ବୋଲି ହେଉଛି ଅଭିଯୋଗ। ଏପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗର ଥାନା ଅଧୀନ ପାଟଣା ଗ୍ରାମରେ। ଗ୍ରାମର ରାଜୀବ ଲୋଚନ ବଳ ଓ ରଜନୀ ବାଳା ଜେନାଙ୍କ 260 ନମ୍ବର ପ୍ଲଟକୁ ପଡୋଶୀ ମନୋରଞ୍ଜନ ସ୍ୱାଇଁ ଓ ତାଙ୍କ ସାଥୀମାନେ ହଡପ କରିଥିବା ନେଇ କେନ୍ଦ୍ରାପଡ଼ା କୋର୍ଟରେ ସେହି ଜାଗା ଉପରେ ଇଞ୍ଜେକ୍ସନ ସୁଟ୍ ହୋଇଛି। ରାଜୀବ ଲୋଚନଙ୍କ ଅଭିଯୋଗ ଅନୁଯାୟୀ ପଡୋଶୀ ମନୋରଞ୍ଜନ ସ୍ୱାଇଁ, କୈଳାସ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ, ରଘୁନାଥ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ଉତ୍ତମ ସ୍ୱାଇଁ ପ୍ରମୁଖ ସେହି ଜାଗାକୁ ହଡପ କରି କୋର୍ଟଙ୍କ ନିୟମ ଅବମାନନା କରି ଚାଲିଥିଲେ। ଏନେଇ ରାଜୀବ ଲୋଚନ ଓ ରଜନୀ ବାଳା ଅଭିଯୋଗ କରିବାରୁ ମନୋରଞ୍ଜନ ସ୍ୱାଇଁ ଓ ତାଙ୍କ ସହଯୋଗୀ ରାଜୀବ ଲୋଚନ ବଳଙ୍କ ଘରେ ପଶି ମାଡ଼ ମାରିବା ସହ ରଜନୀ ବାଳା ଜେନାଙ୍କୁ ଶାଢ଼ୀ ଭିଡ଼ି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏମିତିକି ଏନେଇ କୁଦାନଗର ଥାନାର ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଗୁଣ୍ଡାଗିରି କରୁଛନ୍ତି, ମାଡ଼ଗୋଳ କରିକିରି ମୋତେ ଜୋର ଜବରଦସ୍ତ ମାରି ଧମକେଇ, ମୋ ଲୁଗାପଟା ଚିରି ମୋତେ ବମ୍ ପକେଇ ମୋ ଘରକୁ ଜାଳିଦେବେ, ମୋତେ ଜୀବନରେ ମରଣ କରିଦେବେ, ବାପା ମା' ପୁଅକୁ ଜୀବନରେ ମାରିଦେବେ ବୋଲି ମନୋରଞ୍ଜନ ସ୍ୱାଇଁ, ରଘୁନାଥ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ ଏବଂ ମନୋରଞ୍ଜନର ପରିବାର ସମସ୍ତେ ଧମକଉଛନ୍ତି ସବୁବେଳେ। ତାପରେ ମୁଁ ଥାନାରେ ଯାଇ କୁଦାନଗରୀ ଥାନାରେ ଏଫଆଇଆର୍ ଦେଲି। କୁଦାନଗରରେ ଗ୍ରହାଚାର୍ଯ୍ୟ ସାର୍ ଆସିଲେ। ଆସିଲା ତାଙ୍କ ଉପସ୍ଥିତିରେ ମୋତେ ମରଣ କରିଦେବାକୁ ମନୋରଞ୍ଜନ ସ୍ୱାଇଁ ଆଉ ଫିନିଶ୍ କରିଦେବି, ବର୍ବାଦ କରିଦେବି, ଯାଇ ଥାନାକୁ ଯିବି ବୋଲିକି ସାର୍ଙ୍କ ଆଗରେ କହିଲେ।
ଦୁଇ ପରିବାର ଲାଗିକିରି ସାର୍, ପରିବାର ବହୁତ ହେଲେଣି, ଆମ ଉପରେ ଚଢ଼ଉ କରୁଛନ୍ତି ସାର୍। ଆଉ ଏସା କରିବୁ, ତେସା କରିବୁ, ହାଣିଦେବୁ, ମାରିଦେବୁ, ସବୁ ପ୍ରକାର ଆଇନ କରୁଛନ୍ତି। ଥାନାକୁ ଯା, ଯେଉଁଠି ଯା, ଥାନାବାଲା ଗଲେ ଯାଇକି କ'ଣ କରି ପକେଇବୁ, ଯେଉଁଠି ଯାଉଛୁ ଯା, ଏ ଧମକ ବି ଆମକୁ ଦେଉଛନ୍ତି ସାର୍। ଘରେ ପଶିକିରି ମାରଧର କରି, ଘରେ ପଶିକି ଟଣା ଓଟରା ଲୁଗାପଟା କରି ସବୁ ଏ ପ୍ରକାର କରିଛନ୍ତି ସାର୍। ବାଡ଼େଇଥିଲେ ବି। ଆମକୁ ନ୍ୟାୟ ଦିଆଯାଉ ବୋଲି ସାର୍, ସୁରକ୍ଷା ଦିଆଯାଉ। ଆମକୁ କେତେବେଳେ କ'ଣ କରିଦେବେ ସାର୍, ଆମେ ତ ଆଉ କିଏ ଅଛି ଆମର, ସେତିକିଟା ଦରକାର, ନ୍ୟାୟ ଚାହୁଁଛୁ ଆମେ।
ବର୍ତ୍ତମାନ ପର୍ଯ୍ୟନ୍ତ ଥାନା, ଏସ୍ପି, ଡିଜି ସବୁଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଭୟଭୀତ ବୃଦ୍ଧ ଦମ୍ପତି ନ୍ୟାୟ ଓ ସୁରକ୍ଷା ପାଇଁ ବିକଳରେ ଆବେଦନ କରିଛନ୍ତି। ଜାଗା ହଡପ କରିବାକୁ ପଡୋଶୀଙ୍କ ଚକ୍ରାନ୍ତ, ଏଭଳି ସଙ୍ଗୀନ ଅପରାଧ ଘଟାଇଥିବା ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦମ୍ପତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।